ବାଙ୍ଗାଲୋରରେ ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନ ଚାଲିଛି ଖେଳାଳିଙ୍କର ନିଲାମୀ। ଲିୟମ ଲିଭିଙ୍ଗଷ୍ଟୋନ 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗ, ଆଜିର ସବୁଠୁ ଦାମୀ ଖେଳାଳି। କରୋନା ବିରୋଧରେ ବ୍ରହ୍ମାସ୍ତ୍ର ହୋଇପାରେ ଓଡ଼ିଆ ଗବେଷକଙ୍କ ଦ୍ୱାରା ବିକଶିତ ଟିକା। ବ୍ରହ୍ମପୁର ସ୍ଥିତ ଆଇଜର ଗବେଷକ ପ୍ରସ୍ତୁତ କରୁଛନ୍ତି ଅଭିସ୍କୋଫାକ। ଭୂତାଣୁର ସମସ୍ତ ପ୍ରଜାତି ବିରୋଧରେ କାମ କରିବା ଦାବି। ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଜର୍ନାଲ ଅଫ୍ ମଲିକୁଲାର ଲିକ୍ୱିଡ୍ସରେ ପ୍ରକାଶ ପାଇଲା ତଥ୍ୟ। ଖୋଲୁଛି କୋଟିପତି ସୁନ୍ଦରଗଡ଼ ଏଡିଏମ୍ଙ୍କ ଦୁର୍ନୀତି ପେଡ଼ି। ଦାୟିତ୍ୱରେ ଥିବାବେଳେ ବିଭିନ୍ନ କାମ କରାଇଦେବା ପାଇଁ କହି ନେଉଥିଲେ ଲାଞ୍ଚ, ସାଜିଥିଲେ ପିସି ସର୍ଦ୍ଦାର। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଗଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ଜବତ ହେଲା ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଗାଡ଼ି। ଗତକାଲି ରାତିରେ ବିଧାୟକଙ୍କ କାରରୁ ମିଳିଥିଲା ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ବିଧାୟକ ଶାଢ଼ୀ, ତୌଲିଆ ଏବଂ ଲୁଙ୍ଗି ବାଣ୍ଟୁଥିବା ହୋଇଥିଲା ଅଭିଯୋଗ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ଅଭିନେତା ଓ କଣ୍ଠଶିଳ୍ପୀଙ୍କର ପ୍ରଚାର। କୋରାପୁଟରେ ବିଜେଡି ପାଇଁ ଅରିନ୍ଦମ ଏବଂ ବିଜେପି ପାଇଁ ଅଶ୍ରୁ ମୋଚନଙ୍କର ପ୍ରଚାର। ଝାରସୁଗୁଡ଼ାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅସୀମା ପଣ୍ଡା। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କର ବଢୁଛି କି ମାନସିକ ଚାପ? ମାଲକାନଗିରିରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ। ବାରମ୍ବାର ସ୍କୁଲ ଯିବା ପାଇଁ ବାପା ମା ବାଧ୍ୟ କରିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଜାହାଜ କମ୍ପାନୀର ବ୍ୟାଙ୍କ ଠକେଇ ମାମଲାରେ ମୋଦି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ସୁରେଶ ୱାଲା କହିଲେ, କେନ୍ଦ୍ର ସରକାରଙ୍କର ନୀତି ହେଉଛି ବ୍ୟାଙ୍କକୁ ଲୁଟ୍ ଏବଂ ଫେରାର ହୋଇଯାଅ। ଜାହାଜ ନିର୍ମାଣକାରୀ ସଂସ୍ଥା ସିପୟାର୍ଡ ଦେଶର 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାକୁ 22,000 କୋଟି ଟଙ୍କା ଚୂନା ଲଗାଇଥିବା ଅଭିଯୋଗ।